ଗ୍ରାହକ ବେଶରେ ଡକାୟତି, ଖେଳନା ବନ୍ଧୁକରେ ଲୁଟ୍। ଡକାୟତଙ୍କ ଟାର୍ଗେଟରେ ଉପକଣ୍ଠ ବ୍ୟାଙ୍କ। ସିସିଟିଭିରେ କଏଦ ହେଲା ଡକାୟତି। ୟୁଟ୍ୟୁବରୁ ଶିଖିଥିଲା ଲୁଟ୍ର ତରିକା। ଛୁରୀରେ ଭୁସିଲା, ବନ୍ଧୁକ ଦେଖାଇଲା, ହାତ ବାନ୍ଧି ଆଣ୍ଠେଇ ଲୁଟି ନେଲା ଟଙ୍କା ସୁନା। ବ୍ୟାଙ୍କ ଲୁଟି ଚମ୍ପଟ ମାରିବା ବେଳେ ଚକ୍ରବ୍ୟୁହରେ ଫସିଗଲା। ଫିଲ୍ମ ଷ୍ଟାଇଲରେ କାଦୁଅ ସରସର ବିଲରେ ଧରିଲେ ସ୍ଥାନୀୟ ଯୁବକ। ଦୃଶ୍ୟ ନମ୍ବର 1, 31/8/21, ସମୟ ଅପରାହ୍ନ 4ଟା 14। ମୁଣ୍ଡରେ କ୍ୟାପ୍, ଟ୍ରାକ୍ ପ୍ୟାଣ୍ଟ, ହାତରେ ବ୍ୟାଗ୍ ନେଇ ବ୍ୟାଙ୍କରେ ଏଣ୍ଟ୍ରି କରିଥିଲା ଉମାଶଙ୍କର ପରିଡା। ଦୃଶ୍ୟ ନମ୍ବର 2, ବ୍ରାଞ୍ଚ ମ୍ୟାନେଜରଙ୍କ ସାମ୍ନା ଚେୟାରରେ ଆସି ବସିଥିଲା। ଦୃଶ୍ୟ ନମ୍ବର 3, ବ୍ୟାଙ୍କ ବନ୍ଦ ସମୟ ହୋଇଥିବା କହି ଡକାୟତକୁ ବାହାରକୁ ଯିବାକୁ କହିଥିଲେ ମ୍ୟାସେଞ୍ଜର। ଦୃଶ୍ୟ ନମ୍ବର 4, ସାଙ୍ଗରେ ଆଣିଥିବା ଛୁରୀ ଓ ବନ୍ଧୁକ ବାହାର କରି ମ୍ୟାସେଞ୍ଜରକୁ ଆକ୍ରମଣ କରିଥିଲା ଉମାଶଙ୍କର। ଦୃଶ୍ୟ ନମ୍ବର 5, ବ୍ରାଞ୍ଚ ମ୍ୟାନେଜର ଭାରତୀ ନାୟକଙ୍କ ସମେତ 4 କର୍ମଚାରୀଙ୍କୁ ବନ୍ଧୁକ ମୁନରେ ଆଣ୍ଠେଇବା ସହ ପଛକୁ ହାତ କରି ବାନ୍ଧିଥିଲା। ଦୃଶ୍ୟ ନମ୍ବର 6, ଦୁଇ ମହିଳା କର୍ମଚାରୀଙ୍କୁ ଚେୟାରରେ ବସାଇବା ସହ ଦୁଇ ପୁରୁଷ କର୍ମଚାରୀଙ୍କୁ ନେଇ ଷ୍ଟ୍ରଙ୍ଗ ରୁମ୍ ନିକଟକୁ ନେଇ ସିସିଟିଭି ଭାଙ୍ଗି ଟଙ୍କା ଓ ସୁନା ବାହାର କରିଥିଲା। ଦୃଶ୍ୟ ନମ୍ବର 7, ଟଙ୍କା ନେଇ ଖସିବା ବେଳେ ବ୍ୟାଙ୍କ କର୍ମଚାରୀ ଚୋର କହି ହୋହାଲ୍ଲା କରିଥିଲେ। ଆପାର୍ଟମେଣ୍ଟ କ୍ୟାମ୍ପସରେ କ୍ରିକେଟ ଖେଳୁଥିବା ଯୁବକ ଓ କିଛି ସ୍ଥାନୀୟ ଯୁବକ ଗୋଡ଼ାଇ ଡକାୟତକୁ କାବୁ କରିଥିଲେ।
ବ୍ୟାଙ୍କରେ ଲୁଟ୍ ପୂର୍ବରୁ ଲୁଟେରା କରିଥିଲା ମାଷ୍ଟର ପ୍ଲାନ୍। ବ୍ୟାଙ୍କରେ 45 ମିନିଟ୍ ଧରି କରିଥିଲା ଅପରେସନ୍। ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ଆଣ୍ଠୁ ଭାଙ୍ଗି ତଳେ ବସାଇଥିଲା ଆଉ ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟୁଥିଲା। ବ୍ୟାଙ୍କ ଲୁଟିବା ପରେ ସିଧାସଳଖ ଏହି ବିଲ ଦେଇ ଖସିଯିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଆପାର୍ଟମେଣ୍ଟର କିଛି ଖେଳୁଥିବା ଯୁବକ ଏହା ସହିତ କିଛି ବ୍ୟାଙ୍କ କର୍ମଚାରୀ ସେମାନେ ଗୋଡ଼ାଇ ଗୋଡ଼ାଇ କାବୁ କରୁଥିଲେ। ଆଉ ବିଲ ଭିତରେ ପାଖାପାଖି 15 ମିନିଟ୍ ଧରି ଚାଲିଥିଲା ଛକା ପଞ୍ଝା। ଶେଷରେ ଲୁଟେରାକୁ କାବୁ କରିଥିଲେ।
ଯେତେବେଳେ ତ ବାହାରେ ଗେଟ୍ ଖୋଲିଛି, ବାହାରକୁ ଯିବ କ'ଣ, ମୋତେ ଆଟାକ୍ କଲା ଫାଷ୍ଟ। ଅନ୍ୟମାନଙ୍କୁ ମୋ ଆଗ କରିବା ଭିତରେ ମୋର ବ୍ଲଡ଼ ଦେଖି ଅନ୍ୟମାନେ ଭୟଭୀତ ହେଇକି ତାପରେ ସିଏ ଆମକୁ କାବୁ କରି ଯାହା ଜିନିଷ ଥିଲା, ସୁନା ପଇସା ନେଲା। ନେଲା ଭିତରେ ଆମେ ଲକ୍ କରି ଗୋଟା ଡୋରକୁ ବନ୍ଦ କରି ଚାବି ଫାଡ଼ି ଦେଇ ପଳେଇଲା।
ହାଉସିଂ ଲୋନ୍ ନେବାର ଅଛି ତ ତା ପାଇଁ କ'ଣ କ'ଣ ଦରକାର, ଏମିତି ସବୁ ପଚାରିଥିଲେ। ସେ ଭିତରେ ଆମ ସମସ୍ତଙ୍କୁ ମାନେ ବନ୍ଧୁକ ଦେଖି ହ୍ୟାଣ୍ଡସ୍ ଅପ୍ କରିବା କହିଲେ। ତାପରେ ଆମର ଯିଏ ଅଛନ୍ତି କ୍ୟାସିୟର, ତାଙ୍କୁ ବି ଆଟାକ୍ କଲେ। ଆଉ ତାପରେ ଆମ ସମସ୍ତଙ୍କୁ ଆଣି ଆସିଲେ ହଲ୍କୁ। ଏଠି ହଲ୍କୁ ଆଣିକି ନିଲ୍ ଡାଉନ୍ କରିକି ପଛପଟୁ ଆମର ହାତ ବାନ୍ଧିଦେଲେ।
ଲୁଟେରାକୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଥିଲେ ସ୍ଥାନୀୟ ଯୁବକ। 8,63,000 ନଗଦ ଟଙ୍କା, ସୁନା ଅଳଙ୍କାର ଉଦ୍ଧାର କରିବା ସହ ଖେଳନା ବନ୍ଧୁକ ଓ ଛୁରୀ ଜବତ କରିଛି ପୋଲିସ। ସେପଟେ ସାହସିକତା ଦେଖାଇଥିବା 7 ଯୁବକଙ୍କୁ ସମ୍ମାନିତ କରିଛନ୍ତି ଭୁବନେଶ୍ୱର ଡିସିପି।
ଭୟ କ'ଣ, ସେ ଆମ ସାଙ୍ଗଟା ଫୋନ୍ କଲା, ଆମେ ସେଇ ATM ପାଖରେ ଥିଲୁ। ସାଙ୍ଗଟା ଫୋନ୍ କଲା ଯେ ମୋ ତଣ୍ଟିକି ଛୁରୀ ମାରିଦେଇ ଆଉ ବ୍ୟାଙ୍କ ଲୁଟି ନେଇଛନ୍ତି, ଟିକେ ଜଲ୍ଦି ଆ। ଆମେ ଆସିକି ସେଇଠୁ ଗହିର ଭିତରେ ପଶି ଖୋଜାଖୋଜି କରି କାଦୁଅ ପଙ୍କ ଭିତରେ ଜଙ୍ଗଲ ଭିତରେ ଖୋଜିକି ତାକୁ ଧଇଲୁ। ବ୍ୟାଟ୍ରେ ଆଜ୍ଞା ଖାଲି ଗୋଡ଼େଇଲୁ, ସେ ପଡ଼ିଗଲା, ଦୌଡ଼ିକି ପଡ଼ିଗଲା। ଆମେ ମାଡ଼ି ବସିଲୁ, ମାଡ଼ି ବସି ତା ହାତ ଫାତ ବାନ୍ଧିଦେଲୁ। ଆଉ
ନାଇଁ, ବ୍ୟାଙ୍କ ବାଲାଙ୍କୁ ବାରମ୍ବାର ସଚେତନ କରାହେଇଛି। ତାଙ୍କୁ ବିଭିନ୍ନ ସମୟରେ ଆମେ ମଧ୍ୟ କହୁଛୁ, ଖାସ କରି ନିଛାଟିଆ ଅଞ୍ଚଳରେ ଯେଉଁ ବ୍ୟାଙ୍କ ଗୁଡ଼ାକ ରହିଛି ସେଟା ସିକ୍ୟୁରିଟି ଗାର୍ଡ଼ର ପ୍ରାବଧାନ କରନ୍ତୁ, ସିସିଟିଭି ଲଗାନ୍ତୁ, ସିସିଟିଭିଟା ଅନଲାଇନ୍ ମନିଟରିଂ ଯେମିତି ହେବ ତା'ର ବ୍ୟବସ୍ଥା କରନ୍ତୁ ଏବଂ ବିଶେଷ କରି ବ୍ୟାଙ୍କ କ୍ଲୋଜିଂ ଓପନିଂ ସମୟରେ ବିଶେଷ ଭାବରେ ସତର୍କ ରୁହନ୍ତୁ ଏବଂ ଆଲାରାମ ସିଷ୍ଟମ୍ ଯେଉଁ ବ୍ୟାଙ୍କର ଅଛି ତାକୁ ମଧ୍ୟ ମଝିରେ ମଝିରେ ଆମେ ତାଙ୍କୁ ଚେକ୍ କରିକି ଟେଷ୍ଟ କରିବା ପାଇଁ ମଧ୍ୟ ତାଙ୍କୁ ଆମେ କହୁଛୁ।
ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ଉପକଣ୍ଠରେ ଥିବା ବ୍ୟାଙ୍କ? ଖେଳନା ବନ୍ଧୁକରେ ଲୁଟି ନେଉଛନ୍ତି ବ୍ୟାଙ୍କ। ବ୍ୟାଙ୍କରେ ରହୁନାହାନ୍ତି କି ସୁରକ୍ଷାକର୍ମୀ? ଆରବିଆଇ ଗାଇଡଲାଇନ ମାନୁନାହାନ୍ତି କି ବ୍ୟାଙ୍କ କର୍ତ୍ତୃପକ୍ଷ? ବାଲିଅନ୍ତାରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ବଦ୍ରୀନାରାୟଣ ମହାପାତ୍ର, ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।